ସକିଳି ସିନ୍ଧି ଜଳୈରନୁସିଞ୍ଚତି ତେଙ୍ଗୁଣରଙ୍ଗଭୁବଂ ଭଜତି ସଂକୀର୍ଣ୍ଣ ସଚୀକୁଚକୁମ୍ଭତଟୋ ପରିରମ୍ଭ ସୁଖାନୁଭବಂ ତବ ଚରଣଂ ଶରଣଂ କରବାଣୀ ନ ତାମରବାଣୀ ନ ବାସି ଶିବେ ଜୟ ଜୟ ହେ ମହିଷାସୁରମର୍ଦ୍ଦିନି ରମ୍ୟକପର୍ଦ୍ଦିନି ଶୈଳସୁତେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ସ୍ତ୍ରୀ ରୋଗ ସମସ୍ୟାରୁ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଅର୍ଦ୍ଧ ଶଲଭାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ କରିବା ଅର୍ଦ୍ଧ ଶଲଭାସନ। ଧୀରେ ଧୀରେ ଏବେ ଆମେ ଆମର ପେଟ ମାଡ଼ି ହୋଇକି ଶୋଇପଡ଼ିବା ଏବଂ ଧୀରେ ଧୀରେ ଆମେ ଟିକେ ଏବେ ରେଷ୍ଟ ନେବା ଆରାମସେ। ତାପରେ ଧୀରେ ଧୀରେ ଏବେ ଆମେ କରିବା ଅର୍ଦ୍ଧ ଶଲଭାସନ। କିରଣ, ଏବେ ଆମେ ଆମର ଦୁଇ ହାତକୁ ଆମର ଜଙ୍ଘ ଭିତରକୁ ନେଇଯିବା, ପାପୁଲିକୁ ଉପର ମୁହଁ କରିକି ରଖିବା। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ବାମ ହାତକୁ ଆଗକୁ ନେଇ ଆସିବା, ସିଧା ରଖିବା ଭୂମି ଉପରେ ଏବଂ ଆମର ଧୀରେ ଧୀରେ ଏବେ ଆମର ଡାହାଣ ଗୋଡ଼କୁ ଉପରକୁ ଉଠେଇବା ଏବଂ ବାମ ହାତକୁ ଉପରକୁ ଉଠେଇବା, ଅର୍ଦ୍ଧ ଶଲଭାସନ। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ନେଇଯିବା, ବାମ ପଟ ସାଇଡ଼୍ ଜଙ୍ଘ ଭିତରେ ରଖିବା, ଡାହାଣ ହାତକୁ ଉପରକୁ ଉଠେଇବା। ଏବେ ଆମେ ଆମର ବାମ ଗୋଡ଼କୁ ଉପରକୁ ଉଠେଇବା, ଡାହାଣ ଗୋଡ଼କୁ ଉପରକୁ ଉଠେଇବା ଏବଂ ଧୀରେ ଧୀରେ ମସ୍ତିଷ୍କକୁ ମଧ୍ୟ ଉପରକୁ ଉଠେଇବା। ତାପରେ ଧୀରେ ଧୀରେ ମସ୍ତିଷ୍କକୁ ଆମେ ଚିନ୍କୁ ରଖିବା ଭୂମି ଉପରେ। ହାତକୁ ଉପରକୁ ଉଠେଇବା, ଗୋଡ଼କୁ ଉପରକୁ ଉଠେଇବା, ଡାହାଣ ହାତ ବାମ ଗୋଡ଼କୁ ଉପରକୁ ଉଠେଇବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବା। ତ ଠିକ୍ ଏଇଭଳି କିରଣ, ତୁମେ ଏବେ ବାମ ପଟ ହାତ ଏବଂ ଡାହାଣ ଗୋଡ଼ ଏବଂ ଡାହାଣ ହାତ ବାମ ଗୋଡ଼ ସାହାଯ୍ୟରେ ଏବେ ତୁମେ କରିବ ଅର୍ଦ୍ଧ ଶଲଭାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଅର୍ଦ୍ଧ ଶଲଭାସନ କରୁଛନ୍ତି ତ ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି ଋତୁକାଳୀନ ଅନିୟମିତତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିୟମିତତା ରଖିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ସକାଳେ ସନ୍ଧ୍ୟାବେଳେ ମିନିମମ୍ 1ରୁ 2 ମିନିଟ୍ କରିପାରିବେ ତ କହିବାକୁ ଗଲେ ଆମର ବୃକକ, ଯକୃତ, ଆଡ୍ରିନାଲ ଗ୍ଲାଣ୍ଡସ୍, ପାନକ୍ରିଆସ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଆସନ ଗୁଡ଼ିକୁ କରନ୍ତୁ। କହିବାକୁ ଗଲେ ଆସନଟି କରିବା ଫଳରେ ଆମର ଟୋଟାଲ ଆମର ପେଟର ସମସ୍ତ ଭାଗ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯେଉଁଟାକି ଆମର ବୁଦା ଏବଂ ତା'ର ମୂତ୍ରେନ୍ଦ୍ରିୟର ନାଳୀ ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶରୀରକୁ ସତେଜ ରଖିଥାଏ, ଦେହ, ମନ, ପ୍ରାଣ, ଇନ୍ଦ୍ରିୟ ଗୁଡ଼ିକ ଉତ୍ଫୁଲ୍ଲିତ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଯେଉଁଟାକି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏହି ଅର୍ଦ୍ଧ ଶଲଭାସନଟିକୁ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଏବେ ଧୀରେ ଧୀରେ କିରଣ, ଏବେ ଆମେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଅର୍ଦ୍ଧ ପଦ୍ମ ଧନୁରାସନ। ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ କରିବା। କିରଣ, ଏବେ ଆମେ ଆମର ସୁଖାସନ ବା ପଦ୍ମାସନର ନିବୃତ୍ତ ହେବା। ଏବେ ଆମେ କରିବା ଅର୍ଦ୍ଧ ପଦ୍ମ ଧନୁରାସନ। ଆଗରୁ ତ ଦର୍ଶକ ବନ୍ଧୁ ଆମେ ଧନୁରାସନ କରିଛେ, ତା ପୂର୍ବରୁ ବି ଆମେ ଟିକେ ଧନୁରାସନ କରିକି ବି ଆପଣଙ୍କୁ ଦେଖେଇଦେବୁ। କିରଣ, ଏବେ ଆମେ ଦର୍ଶକ ବନ୍ଧୁକୁ ଧନୁରାସନଟିକୁ କରିକି ଦେଖେଇଦେବା। ଧୀରେ ଧୀରେ ଏବେ ଆମେ ଦୁଇ ଆଣ୍ଠୁକୁ ଭାଙ୍ଗିଦେବା, ଦୁଇ ହାତ ସାହାଯ୍ୟରେ ଦୁଇ ପାଦକୁ ଆମେ ଧରିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ସମ୍ପୂର୍ଣ୍ଣ ଆମର ଛାତି, ମୁଣ୍ଡ ଏବଂ ଆମର ଜଙ୍ଘ, ଆଣ୍ଠୁ, ଗୋଡ଼, ହାତ ଉପରକୁ ଉଠିବ, ଟୋଟାଲ ତଳିପେଟ ରହିବ ଭୂମି ଉପରେ। ଏଇଟା ଥିଲା ଆମର ଧନୁରାସନ। ଦର୍ଶକ ବନ୍ଧୁ, ଏବେ ଆମେ କରିବା ଅର୍ଦ୍ଧ ପଦ୍ମ ଧନୁରାସନ। ଧୀରେ ଧୀରେ କିରଣ, ଏବେ ଆମେ ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼ର ଜଙ୍ଘ ଭିତରେ ରଖିବା, ତଳେ ରଖିବା ଏବଂ ଏବେ ଆମ ଡାହାଣ ଗୋଡ଼କୁ ଭାଙ୍ଗିଦେବା ଦୁଇ ହାତ ସାହାଯ୍ୟରେ। ଏବେ ଆମର ଡାହାଣ ଗୋଡ଼ ପାଦକୁ ଧରିବା ଏବଂ ଟାଣିବା, ଅର୍ଦ୍ଧ ପଦ୍ମ ଧନୁରାସନ। ଧନୁରାସନ ତ କଲେ ଏବଂ ଏବେ କଲେ ଅର୍ଦ୍ଧ ପଦ୍ମ ଧନୁରାସନ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା ଏବଂ ଧୀରେ ଧୀରେ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି କିରଣ, ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ସବୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ସ୍ତ୍ରୀ ରୋଗ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। କହିବାକୁ ଗଲେ ଗାଇନିଂ ପ୍ରୋବ୍ଲେମରୁ ମଧ୍ୟ ମୁକ୍ତି ମିଳିଥାଏ। ଋତୁକାଳୀନ ଅନିୟମିତତା ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ। ପୁରୁଷମାନଙ୍କର ପୁରୁଷତ୍ୱ ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଦେହ, ମନ, ପ୍ରାଣ, ଇନ୍ଦ୍ରିୟ ଗୁଡ଼ିକ ଉତ୍ଫୁଲ୍ଲିତ ହୋଇଥାନ୍ତି। ପ୍ରାଚୀନ କାଳରେ ମଧ୍ୟ ମୁନି ଋଷିମାନେ ଏସବୁ ଆସନ ଗୁଡ଼ିକ କରି ଶୁଭଫଳ ପାଇଥାନ୍ତି। ଏ ଆସନଟି କରିବା ଫଳରେ ମନର ମଳିନତା ଏବଂ ଚଞ୍ଚଳତା ଦୂର ହୋଇଥାଏ, ଦୂରଦୃଷ୍ଟି ବଢ଼ିଥାଏ।
ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ। ନିଶ୍ଚିତ ପକ୍ଷରେ ଆମର ଦୂରଦୃଷ୍ଟି ବଢ଼ିବା ସହିତ ଆମର ବଜ୍ରନାଡ଼ୀ ଏବଂ ଯେଉଁଟାକି ଆମର କଣ୍ଠନାଡ଼ୀ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ସୂର୍ଯ୍ୟନାଡ଼ୀ ଚନ୍ଦ୍ରନାଡ଼ୀକୁ ବଳବତ୍ତର ରଖିଥାଏ ଏବଂ କୁଣ୍ଡଳିନୀ ଶକ୍ତି ଜାଗୃତ ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, କହିବାକୁ ଗଲେ ଏହି ଆସନଟି ଯଦି ଆପଣମାନେ କରୁଛନ୍ତି, ପିଠିର ହାଡ଼ରେ ଥିବା ବିଭିନ୍ନ ପ୍ରକାର ରୋଗର ନିରାକରଣ ଆସନମାନଙ୍କ ମଧ୍ୟରୁ ମଧ୍ୟ ଆସନଟି ଅନ୍ୟତମ ଏବଂ ବିଭିନ୍ନ ପ୍ରକାର ଯୌନ ରୋଗର ଆସନ ଗୁଡ଼ିକ ମାନଙ୍କ ମଧ୍ୟରେ ଏହି ଆସନଟି ଅନ୍ୟତମ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। କହିବାକୁ ଗଲେ ମଧୁମେହ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଡାକ୍ତରମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରିବା ପାଇଁକି ପ୍ରବର୍ତ୍ତାଇଥାନ୍ତି, ପରାମର୍ଶ ଦେଇଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ତାହେଲେ ସ୍ତ୍ରୀ ରୋଗ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଏଇଟା ଥିଲା ଆମର ଅର୍ଦ୍ଧ ପଦ୍ମ ଧନୁରାସନ। ଆ ପୂର୍ବରୁ ଆମେ କରିଥିଲେ ଅର୍ଦ୍ଧ ଶଲଭାସନ ଏବଂ ଏବେ ଆମେ କରିବା ପରିଘାସନ। ଧୀରେ ଧୀରେ ଏବେ ସେ ପରିଘାସନଟିକୁ ଷ୍ଟାର୍ଟ କରିବା। ଧୀରେ ଧୀରେ ଏବେ ଆମର ଡାହାଣ ଆଣ୍ଠୁକୁ ଏବେ ରଖିବା ଭୂମି ଉପରେ, ବାମ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ କରିକି ରଖିବା, ପରିଘାସନ କରିବା। ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଉପରକୁ ଉଠାଇଦେବା ଏବଂ ଧୀରେ ଧୀରେ ଏବେ ଆମର କେତେ ଆମର ଶରୀରକୁ ଆମେ ବାମ ପଟକୁ ଆମେ ବେଣ୍ଡ କରିବା। ଏହି ଅବସ୍ଥାରେ ଆମେ ରହିବା। ଟୋଟାଲ ଆମେ ଚେଷ୍ଟା କରିବା ଆମର ଦୁଇ ହାତକୁ ରଖିବା ପାଦ ପାଖରେ, କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକୁ ଫେରି ଆସିବା ଏବଂ ଆରପଟ ସାଇଡ଼୍ରେ ବି କରିବା ପରିଘାସନ। ଧୀରେ ଧୀରେ ବାମ ଆଣ୍ଠୁ ମାଧ୍ୟମରେ ଆମେ ବସି ପଡ଼ିବା, ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କରିବା, ଦୁଇ ହାତକୁ ଯୋଡ଼ିଦେବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଏବେ ଆମର ପାଦରେ ସ୍ପର୍ଶ କରିବା। ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବା, ପରିଘାସନ। ଏବଂ ତାପରେ ଧୀରେ ଧୀରେ କିରଣ ଏବେ ଆମେ କରିବା ଉର୍ଦ୍ଧ୍ୱ ବଦ୍ଧ ହସ୍ତ ପଦ୍ମାସନ ଇନ୍ ଆରଣ୍ୟାସନ। ଧୀରେ ଧୀରେ ଏବେ ଆମେ କିରଣ ପଦ୍ମାସନରେ ବସିଯିବା। ତାପରେ ଧୀରେ ଧୀରେ ଏବେ ଆମେ ଏଇ ଟାଇପ୍ର ରହିବା। ଆସନଟି ଥିଲା ଦର୍ଶକ ବନ୍ଧୁ ଉର୍ଦ୍ଧ୍ୱ ବଦ୍ଧ ହସ୍ତ ପଦ୍ମାସନ ଇନ୍ ଆରଣ୍ୟାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଆସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର କହିବାକୁ ଗଲେ ସ୍ତ୍ରୀ ରୋଗ ସମସ୍ୟାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଏବଂ ଏହା ବ୍ୟତୀତ ଆପଣମାନେ ପ୍ରତ୍ୟେକ ଦିନ ଆସନ ଗୁଡ଼ିକୁ କରନ୍ତୁ। ଏ ଆସନ ଗୁଡ଼ିକ କରିବା ଫଳରେ ଆମର ଟୋଟାଲ ପେଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ନିତମ୍ବ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ପେଟରେ ଥିବା ସ୍ନାୟୁ ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ଯେଉଁଟାକି ପାଚନ ସଂସ୍ଥାନ ଏବଂ ଶୋଷଣ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ହାଇପର ଟେନସନରୁ ମୁକ୍ତି ମିଳିଥାଏ, ଗ୍ୟାସ୍ ରୋଗରୁ ତ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। କହିବାକୁ ଗଲେ ଆମର କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର କହିବାକୁ ଗଲେ ଏ ଆସନଟି କରିବା ଫଳରେ ଆମର ଥାଇରଏଡ଼, ପାରାଥାଇରଏଡ଼ ଏବଂ ଆମର ଆଡ୍ରିନାଲ ଗ୍ଲାଣ୍ଡସ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପାଙ୍କ୍ରିଆଜ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର ପାଚନ ସଂସ୍ଥାନ ଏବଂ ଶୋଷଣ ସଂସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିଥାଏ, ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ, ଦୃଷ୍ଟିଶକ୍ତି ତ ବଢ଼ିଥାଏ ଏବଂ ଉଦରକୁ ହାଲକା ରଖିଥାଏ, ପେଟର ଅତ୍ୟଧିକ ଚର୍ବି ଜମିବାକୁ ଦେଇନଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ସ୍ତ୍ରୀଗତ ସମସ୍ୟାରୁ ମୁକ୍ତି ପାଆନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।